ମା ଦକ୍ଷିଣେଶ୍ୱରୀ ଛିନ୍ନମସ୍ତା ଚଣ୍ଡୀଯଜ୍ଞରେ ପୂର୍ଣ୍ଣାହୁତି। ସାଲେପୁର ବ୍ଲକ ସଉରୀ ସ୍ଥିତ ଶ୍ରୀ ଦକ୍ଷିଣେଶ୍ୱରୀ ଛିନ୍ନମସ୍ତା ଚଣ୍ଡୀଙ୍କ ପୀଠରେ ତ୍ରୟୋବିଂଶ ବାର୍ଷିକ ତ୍ରିଦିବସୀୟ ବିଶ୍ୱଶାନ୍ତି ଚଣ୍ଡୀଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି। ଶ୍ରୀ ପଞ୍ଚମୀରେ ଶ୍ରୀମଦ୍ ଭାଗବତ ପାରାୟଣ ହୋଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ବେଳେ ଅଗ୍ନି ଉତ୍ସବ ଦିନ ଅଙ୍କୁର ରୋପଣ ହୋଇଥିଲା। କଳସ ଯାତ୍ରାରେ 32 ମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରି ଘଣ୍ଟ ବାଦ୍ୟ ସହିତ ପଟୁଆରରେ ମା ଚଣ୍ଡୀଙ୍କ ମନ୍ଦିର ନିକଟକୁ ଅଣାଯାଇଥିଲା। ପରେ ପରେ ମୃଣ୍ମୟୀ ଦେବଦେବୀଙ୍କୁ ଯଥାବିଧିରେ ସ୍ଥାନିତ କରାଯିବା ଅନ୍ତେ କୁଣ୍ଡମଣ୍ଡଳ ପ୍ରତିଷ୍ଠା କରାଯାଇଥିଲା। ପ୍ରତ୍ୟହ ସୂର୍ଯ୍ୟପୂଜା, ଗୋପୂଜା, ଦେବାଦେବୀଙ୍କ ପୂଜା ହେବା ସହିତ ପଞ୍ଚଦେବ ପୂଜା, ନବଦୁର୍ଗା, ଅଷ୍ଟଚଣ୍ଡୀ, ଦଶମ ମହାବିଦ୍ୟା ଓ ଗୁରୁ ପୂଜାର୍ଚ୍ଚନା ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ପୂର୍ଣ୍ଣାହୁତିରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଉପସ୍ଥିତ ରହି ମା ଚଣ୍ଡୀଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଯଜ୍ଞ ଅନୁଷ୍ଠାନକୁ ସ୍ୱର୍ଗତ ଦେବାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସ ଶର୍ମାଙ୍କ ସ୍ମରଣ କରି ଏକ ସଭା ଅନୁଷ୍ଠିତ ହୋଇ ସାଲେପୁର ବାର୍ ଆସୋସିଏସନ ସଭାପତି ବିକ୍ରମ କେଶରୀ ବଳ, ନିମାପଡ଼ା ନଗବସ୍ତ ବନଦୁର୍ଗା ମନ୍ଦିରର ରାଜେଶ୍ୱରୀ ମା, ଗୋ ସେବକ ବା ଆଇନଜୀବୀ ସୁରେଶ ପଣ୍ଡା, ମୂର୍ତ୍ତି କାରିଗର ଭରତ ଚନ୍ଦ୍ର ପରିଡ଼ାଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସମୟରେ ଯଜ୍ଞ କମିଟିର ସମସ୍ତ ସଦସ୍ୟ, ସାମ୍ବାଦିକ, ସମାଜସେବୀ, ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣିବା।
ସୁଶାନ୍ତ କୁମାର ନାୟକ। ହେ ଭ୍ରାମରୀ ହକଳିତ ଭ୍ରମର ସ୍ୱରୂପେ ଦୈତ୍ୟାର୍ଣସ୍ୟ ନିଧନ ନିହିତ ସ୍ୱଭାବାତେ ବର୍ଣ୍ଣାୟାମି ନବକୋଟି ବିଭା ଭବାନୀ। ହେ କାଳ ରୂପିଣୀ କୃପା କରୁଣାଳୟୋତ୍ତମ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। ଯେତେବେଳେ ଅନନ୍ତ ଯୁଗର ଅୟମାରମ୍ଭ ଏବଂ ଅନନ୍ତଙ୍କର ପ୍ରଭାବ, ସେତେବେଳେ ଏଠି ଦକ୍ଷିଣ କାଳୀ ଚଣ୍ଡୀଙ୍କର ଏଠି ଯଜ୍ଞ ହଉଛି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା ଏବଂ ସଉରୀ ଗ୍ରାମରେ ଯଜ୍ଞ ହଉଛି। ଏବଂ ଏ ପରିପ୍ରେକ୍ଷୀରେ ସାରା ବିଶ୍ୱ ପାଇଁ ଏତିକି ବାର୍ତ୍ତା ଦେବି ଯେ ଚଣ୍ଡୀ ଶକ୍ତି ମାନେ କିଭଳି ଉଗ୍ର ନ ହେବେ, ସେଥିପାଇଁ ସମସ୍ତେ ନିଜର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆଣନ୍ତୁ। ନିଶ୍ଚିତ ଭାବରେ ଚଣ୍ଡୀ ଶକ୍ତି ଶାନ୍ତ ରହିବେ ଏବଂ ଯେଉଁଭଳି ଭାବରେ ବ୍ୟାଧି ରୋଗ ଯେଉଁଭଳି ଭାବରେ ସୁନାମି ଭଳି ମାରୁଛି, ଏଇ ଚଣ୍ଡୀ ଶକ୍ତି ମାନଙ୍କୁ ଯଦି ଯାଗ ଯଜ୍ଞ ମାଧ୍ୟମରେ ଶାନ୍ତ କରାଯାଏ, ନିଶ୍ଚିତ ଭାବରେ ବିଶ୍ୱରୁ ବ୍ୟାଧି ରୋଗ ଦୂର ହେଇଯିବ।
ରାଜେଶ୍ୱରୀ ମା ନାଗବସ୍ତ ଆସିଛି। ପବିତ୍ର ଆଜି ଚଣ୍ଡୀ ପୂଜାର ଯଜ୍ଞରେ ଆଜି ଉପସ୍ଥିତ ଥିବାରୁ ବହୁତ ଧନ୍ୟ ମନେ କରୁଛି। ବହୁତ ଖୁସି ଅଛି ଏଇ ସ୍ଥାନକୁ ଆସିଛି। ଏଇ ସାଲେପୁର ଏଇ ସ୍ଥାନ ଚଣ୍ଡୀ ମହାଯଜ୍ଞରେ ବିଶ୍ୱଶାନ୍ତି ମହାଯଜ୍ଞ ପବିତ୍ର ହେଇଗଲା। ବହୁତ ଖୁସି ଅଛି।
ସାର୍, ଆପଣଙ୍କ ପରିଚୟ?
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଆପଣମାନଙ୍କୁ ବଡ଼ ସୌଭାଗ୍ୟର କଥା। ଦେଖନ୍ତୁ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ସେଇ ଗୋମାତାଙ୍କୁ ଆଧାର କରି ସମସ୍ତ ସନାତନ ଧର୍ମ, ହିନ୍ଦୁତ୍ୱ, ଗୋମାତା, ସାଧୁଜନ ସୁରକ୍ଷା ଉଦ୍ଦେଶ୍ୟରେ ସଉରୀ ଅଞ୍ଚଳରେ ମା ଚଣ୍ଡୀଙ୍କର ଯୋଉ ପୂଜା ଅର୍ଚ୍ଚନା ହଉଛି, ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁ, ସମସ୍ତ କାର୍ଯ୍ୟଠାରେ ଦେଶୀ ଗୋମାତାଙ୍କର ଘିଅରେ ପୂର୍ଣ୍ଣାହୁତି ହଉଛି। ଆପଣ ଜାଣିଥିବେ, ଆସନ୍ତା ଦିନରେ ନିଶ୍ଚିତ ଭାବରେ ସନାତନ ଧର୍ମର ଜୟ ଜୟ ହେବ। ଆଜି ବହୁତ ସାଧୁ ସନ୍ଥ ମଣ୍ଡଳୀରେ ଗୋଟିଏ ବାର୍ତ୍ତା ଯେ ସନାତନ ଧର୍ମର ସୁରକ୍ଷା, ଗୋମାତାଙ୍କ ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା ପାଇଁ ସମସ୍ତେ ଏକତ୍ରିତ ହେଉଛନ୍ତି। ପ୍ରତ୍ୟେକ ଗ୍ରାମେ ଗ୍ରାମେ ସମସ୍ତ ସନାତନ ଧର୍ମ ଏକ ହେଉଛନ୍ତି। ପ୍ରତ୍ୟେକ ସାଧୁ ସନ୍ଥ, ପ୍ରତ୍ୟେକ ଆଇନଗତ ବ୍ୟବସ୍ଥା ଏବଂ ସମସ୍ତ ଜଗତରେ ସମସ୍ତେ ସନାତନ ଧର୍ମର ଜୟ ଜୟ ଧ୍ୱନି। ଏଠି ଆମେ ଦେଖିଲୁ ପ୍ରାୟ 20,000ରୁ 50,000 ପର୍ଯ୍ୟନ୍ତ ଲୋକଙ୍କର 20 ଦିନ ମଧ୍ୟରେ ଆୟୋଜନ ହେଇଛି। କେଉଁଠୁ ଖାଦ୍ୟ ଆସୁଛି, କେଉଁଠି ପ୍ରସାଦ ପାଉଛନ୍ତି, କିଭଳି ଯଜ୍ଞ ଚାଲିଛି, କିଭଳି ଚାଲିଛି, ଏକ ଅଲୌକିକ ଘଟଣା। ଏ ଅଲୌକିକ ଘଟଣାକୁ ଆମେ ସ୍ୱାଗତ କରିବା ସହିତ ସମସ୍ତ ସନାତନ ଧର୍ମକୁ ଆହ୍ୱାନ, ଆସନ୍ତୁ ସମସ୍ତେ ମିଶିବା। ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁସନ୍ଥର ସୁରକ୍ଷା ସହିତ ପ୍ରତ୍ୟେକ ଗ୍ରାମେ ଗ୍ରାମେ ଏଇଭଳି ଯଜ୍ଞ କରି ସମସ୍ତଙ୍କୁ ଆହ୍ୱାନ କରିବା, ଏହି ଆଜି ଆମର କାର୍ଯ୍ୟ। ଏବଂ ସମସ୍ତ ସାଧୁ ସନ୍ଥଙ୍କୁ ମୋର କୋଟି କୋଟି ପ୍ରଣାମ, ରାଜ୍ୟବାସୀଙ୍କୁ କୋଟି କୋଟି ପ୍ରଣାମ। ଗ୍ରାମେ ଗ୍ରାମେ ଯଜ୍ଞ କରି ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ। ଜୟ ଗୋମାତା।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।